ଝିଅ, ତୁ ଆଉ କାହାକୁ ସିନା କହିପାରିବୁନି, ହେଲେ ମତେ ତ କହିପାରିବୁ। ମୁଁ ସିନା ବଡ଼ ହେଇନି, ହେଲେ ଟିକେ ତ ବଡ଼ ହେଇଛି। କଷ୍ଟ ସିନା ମୁଁ କମ୍ କରିପାରିବିନି, ହେଲେ ତ ଦୁଃଖରେ ଭାଗ ତ ହେଇପାରିବି। କହ ମା, ମତେ କହିଦେଲେ ତୋ ମନ ଟିକେ ତ ହାଲକା ଲାଗିବ। କହ ମା, ସତ କଥା କହ, ତୁ ସାପକୁ ଦେଖିକି ଏତେ ଡରୁଛୁ କାହିଁକି? ମୋର ସାପ ସହିତ କି ସମ୍ପର୍କ ମା, କି ସମ୍ପର୍କ କହ?
ତୁ ଛୋଟଟେ ହେଇଥିଲୁ, ଏଡ଼ିକି ବକଟେ, ତୋ ଜାତକ ନେଇ ଜଣେ ଜ୍ୟୋତିଷକୁ ଦେଖେଇଥିଲି। ସେ ତ କୁଣ୍ଡଳୀ ଦେଖିକି ଯାହା କହିଲେ, ମୁଁ ତ ପୁରା ଭୟରେ ମରିଗଲି।
ସିଏ ଏମିତି କ'ଣ କହିଥିଲେ ମା?
ସେ କହିଲେ ତୋର ସର୍ପଦୋଷ ଅଛି, ସାପଠୁ ତତେ ବଞ୍ଚେଇ ରଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ତୋ ଦେହରେ ଶିବଙ୍କ ଶକ୍ତିର ପ୍ରତୀକ ତ୍ରିଶୂଳ ଚିହ୍ନ ଫୁଟେଇଥିଲି। ଆଉ ତତେ କିଛି ବିପଦ ନ ପଡୁ ସେଥିପାଇଁ ତତେ ଶିବ ଶମ୍ଭୁଙ୍କ ପାଖରେ ସମର୍ପି ଦେଇଥିଲି। ହେଲେ ଆଜି ଯେତେବେଳେ ତୋ ରୁମରେ ସେ ସାପ ଦିଟାକୁ ଦେଖିଲି, ମୁଁ ପୁରା ଭୟରେ ମରିଗଲି। ମତେ ଲାଗିଲା ସେ ଜ୍ୟୋତିଷଙ୍କ କଥା ସତ ହେଇଗଲା। ଏସବୁ ଦେଖି ମୁଁ ବହୁତ ଘାବରେଇ ଯାଇଛି, ବହୁତ ଡରି ଯାଇଛି। ମୋ ଛାତି ଧଡ଼ ଧଡ଼ ହଉଛି, ଧଡ଼ ଧଡ଼ ହଉଛି। ତୁ ତ ଜାଣିଛୁ ରେ ମା, ତୋ ଛଡ଼ା ମୋର ଆଉ କେହି ବି ନାହାନ୍ତି ଏ ଦୁନିଆରେ, ମୋର ଆଉ କେହି ବି ନାହାନ୍ତି। ତତେ ନ ଦେଖିଲେ ମୋର ସକାଳ ହୁଏନି, କି ତତେ ନ ଦେଖିଲେ ମୋର ରାତି ହୁଏନି। ଆଉ ଯଦି ତୋର କିଛି ହେଇଯାଏ, ମୁଁ ନିଜକୁ ନିଜ କ୍ଷମା କରିପାରିବିନି କି ବଞ୍ଚି ବି ପାରିବିନି।
ମା
ଶୁଣ, ତତେ ଆଜି ଗୋଟେ ଶପଥ କରିବାକୁ ପଡିବ।
କି ଶପଥ ମା?
ମୋ ମୁଣ୍ଡ ଛୁଇଁକି କହ, ଆଜି ପରଠୁ କୋଉ ସାପ ସହ ମିଶିବୁନି, ତୋ ସାଙ୍ଗ କାହ୍ନା ସହିତ ବି ନୁହଁ।
ହେଲେ ମା, ମୁଁ ତ କହିଲି ନା, କାହ୍ନା ହଉଛି ମୋ ସାଙ୍ଗ, ସିଏ ମୋର କିଛି କ୍ଷତି କରେନି।
ମୁଁ ସେସବୁ କିଛି ଶୁଣିବିନି, ତୁ ମୋ ମୁଣ୍ଡ ଉପରେ ହାତ ରଖ, କହ ରୁଦ୍ରୀ, ତୁ ଆଜି ପରଠୁ କୋଉ ସାପ ସହ ମିଶିବୁନି, କୋଉ ସାପ ପାଖକୁ ଯିବୁନି, କହ।
ମା କୋଉଠି ଅଛନ୍ତି? ବାବା ତ ଏକା ରୁମ୍ରେ। ମା ରୁମ୍ରେ ନାହାନ୍ତି, ୱାସରୁମ୍ରେ ବି ନାହାନ୍ତି। ମା ଏତେ ରାତିରେ ଯଦି ଯାଇଥିବେ ତାହେଲେ କୁଆଡ଼େ ଯାଇଥିବେ? ବାବାଙ୍କୁ ଉଠେଇ ପଚାରିବି? ନା, ବାବାଙ୍କୁ ଡିଷ୍ଟର୍ବ କରିବିନି, ସେ ବ୍ୟସ୍ତ ହୋଇପଡ଼ିବେ। ବରଂ ମୁଁ ନିଜେ ଯାଇ ଦେଖିବି ମା କୁଆଡ଼େ ଗଲେ, କୋଉଠି ଅଛନ୍ତି।
ଠିକ ଅଛି, ଯଦି ତୋର ଇଚ୍ଛା ଏଇଆ, ମୁଁ ତୋ କଥା ମାନିବି। ମୁଁ କୋଉ ସାପ ପାଖକୁ ଯିବିନି। ତୁ ଯୋଉଥିରେ ଖୁସି ହବୁ ମୁଁ ସେୟା କରିବି। ତୁ ମୋ ଜୀବନ, ତୁ ମୋର ସବୁ କିଛି। ତତେ କେବେ ମୁଁ ଚିନ୍ତାରେ ଦେଖିପାରିବିନି ମା। ତୁ ଯାହା କହିବୁ ମୁଁ ସେୟା କରିବି ମା।
ମୋ ଝିଅ ପରି କିଏ ହବ? ମୋ ସୁନାଟା ପରା।
ମା।
ରୁଦ୍ରି, ମତେ କ୍ଷମା କରିଦେବୁ ମା। ମୁଁ ତତେ ମିଛ କହିଲି। ସତ କହିବାକୁ ମୋ ପାଖରେ କିଛି ବାଟ ବି ନାହିଁ। ତୋ ଅତୀତ ମୁଁ ତତେ କହିବି ପାରିବିନି। ଆଉ ସେ ସତ ଶୁଣିବା ବୟସ ଏବେ ତୋର ହେଇନି କି ତୁ ସେଥିପାଇଁ ପ୍ରସ୍ତୁତ ବି ନୁହଁ। ଆଉ ସେ ଭୟଙ୍କର ଅତୀତ ବିଷୟରେ ତୁ ଯେତେ ନ ଜାଣିବୁ ତୋ ପାଇଁ ସେତେ ଭଲ। ସେଇ ଅଜଣା ରହିବାରେ ହିଁ ତୋର ସୁରକ୍ଷା ଅଛି।
ଗୁରୁଦେବ, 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 ଆପଣ କୋଉଠି ଅଛନ୍ତି? ଗୁରୁଦେବ, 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 ଆପଣ କୋଉଠି ଅଛନ୍ତି ଗୁରୁଦେବ? ଦର୍ଶନ ଦିଅନ୍ତୁ ଗୁରୁଦେବ, ଗୋଟେ ମାର ଗୁହାରି ଶୁଣନ୍ତୁ ଗୁରୁଦେବ, ଦର୍ଶନ ଦିଅନ୍ତୁ ଗୁରୁଦେବ। ଗୁରୁଦେବ, ଗୋଟେ ମା ଆକୁଳ ମିନତି କରୁଛି ଗୁରୁଦେବ, ମତେ ନିରାଶ କରନ୍ତୁନି। ମୁଁ ମୋ ପୁଅ ପାଇଁ ଏଠିକି ଆସିଛି ଗୁରୁଦେବ, ଦୟାକରି କୃପା କରି ମତେ ଦର୍ଶନ ଦିଅନ୍ତୁ, ମତେ ଦର୍ଶନ ଦିଅନ୍ତୁ ଗୁରୁଦେବ। ଗୁରୁଦେବ, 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 ଗୁରୁଦେବ।
ହରି ଓମ୍, ହରି ଓମ୍।
ପ୍ରଣାମ ଗୁରୁଦେବ।
ଶମ୍ଭୁ, ମୋର ତପସ୍ୟା ଭଙ୍ଗ କରିବା ପାଇଁ ତୋର ସାହସ କେମିତି ହେଲା ଗାର୍ଗୀ? ତୁ ମୋର ଯେତେ ନିଜର ଶିଷ୍ୟା ହେଇଥିଲେ ବି କ୍ଷମା କରିବିନି ତତେ, କରିବିନି କ୍ଷମା। ମୋର ଶକ୍ତି ବିଷୟରେ ତୁ ଯେତିକି ଜାଣିଛୁ ତାଠୁ ଅଧିକ ଜାଣିନାହୁଁ। ଆଉ ଆଜି ତୁ ଦେଖିବୁ ମୋର ଶକ୍ତି। ସେଇ ଶକ୍ତି ବଳରେ ମୁଁ ତତେ ଭସ୍ମ କରିଦେବି, ଭସ୍ମ କରିଦେବି ତତେ। ହରି ଓମ୍ ଶିବ ଶମ୍ଭୁ।
ଚାଲେ, ଏବେ ଶୋଇପଡ଼। ଆଉ ଟିକେ ଗଲେ ସକାଳ ହେଇଯିବ। ରାତି ସାରା ଏମିତିରେ କଟିଗଲା। ଆ ମା, ଆ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା। ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ ବିଜୁଳି ମାରିଲେ ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛିଦବ ମା, ମା ଲୋ ମା।
କାଲି ସକାଳେ ଗାଁ ପଞ୍ଚାୟତରେ ତୋର ଶାସ୍ତି ସ୍ଥିର କରାହବ। ଯା ଏଠୁ।
ତତେ ଆଜି ଗୋଟେ ଶପଥ କରିବାକୁ ପଡ଼ିବ।
କି ଶପଥ ମା?
ମୋ ମୁଣ୍ଡ ଛୁଇଁକି କହ, ତୁ ଆଜି ପରଠୁ କୋଉ ସାପ ସହ ମିଶିବୁନି, ତୋ ସାଙ୍ଗ କାହ୍ନା ସହିତ ବି ନୁହଁ। ମୁଁ ସେସବୁ କିଛି ଶୁଣିବିନି। ତୁ ମୋ ମୁଣ୍ଡ ଉପରେ ହାତ ରଖ, କହ ରୁଦ୍ରୀ, ତୁ ଆଜି ପରଠୁ କୋଉ ସାପ ସହ ମିଶିବୁନି।
ହେଲା, ଉଠିକି ବସିଛୁ, ନିଦ ହଉନି କି?
ଜାଣିଛୁ ମା, ଆଜି ବଡ଼ ମାଙ୍କ ଘରେ କ'ଣ ହେଲା? କାଲି ସକାଳେ ପଞ୍ଚାୟତ ବସିବ ନା?
ହଁ, ମୁଁ ସବୁ ଜାଣିଛି। ଅଳକା କାଲି ପଞ୍ଚାୟତ ଡାକିଛି ତୋର ବିଚାର କରିବାକୁ। ମତେ ଭୋଳା ସବୁ କହିଛି। କାଲି ସକାଳେ ପଞ୍ଚାୟତରେ ତୋର ବିଚାର ହବ।
ତା ମାନେ କାଲି ମତେ ପଞ୍ଚାୟତରେ ଦଣ୍ଡ ମିଳିବ?
ହଁ। ଗୋଟେ ମା ପାଇଁ ପୁଅ ଝିଅ ନିଜ ପର ପ୍ରଭେଦ ଥାଏ, ହେଲେ ଗୋଟେ ବିଚାରକ ପାଇଁ ସମସ୍ତେ ସମାନ। ସମସ୍ତଙ୍କ ପାଇଁ ନ୍ୟାୟ ଗୋଟିଏ।
ଗୁରୁଦେବ, ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଅପରାଧ ହେଇଯାଇଛି ଗୁରୁଦେବ। ଥରଟେ ଖାଲି ମୋ କଥା ଶୁଣି ଦିଅନ୍ତୁ, ତାପରେ ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ତାହା ଗ୍ରହଣ କରିନେବି। ଥରଟେ ଖାଲି ମୋ କଥା ଶୁଣି ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି ଗୁରୁଦେବ, ମୁଁ ଆଉ କିଛି ଚାହୁଁନି। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୋ ନିଜ ପାଇଁ ମୁଁ କିଛି ବି ଚାହୁଁନି। ମୋ ପୁଅର ଜୀବନ ବିପଦରେ ଗୁରୁଦେବ, ତାକୁ ବଞ୍ଚେଇ ଦିଅନ୍ତୁ। ପଛେ ପଛେ ମୋ ଜୀବନ ନେଇଯାଆନ୍ତୁ, କିନ୍ତୁ ମୋ ପୁଅକୁ ରକ୍ଷା କରନ୍ତୁ ଗୁରୁଦେବ, ମୋ ପୁଅକୁ ରକ୍ଷା କରନ୍ତୁ। ମୋ ପୁଅ, ମୋ ଛୁଆ, ତା ଜୀବନ ଉପରେ ବିପଦ ଗୁରୁଦେବ, ତାକୁ ରକ୍ଷା କରନ୍ତୁ। ସେ ନାଗୁଣୀ ପୁଣି ଫେରି ଆସିଛି ଗୁରୁଦେବ, ସେ ନାଗୁଣୀ ପୁଣି ଫେରି ଆସିଛି, ରକ୍ଷା କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ ଏସବୁ। ଇଏ କେମିତି ହେଲା? ତୁ ନିଜେ ଜାଣିଛୁ ତୋ ପୁଅର ଚାରିପଟେ ସୁରକ୍ଷାର ବଳୟ ମୁଁ ତିଆରି କରିକି ଆସିଥିଲି। କେମିତି ହେଲା? କେମିତି ସେ ନାଗୁଣୀ ତା ପାଖରେ ପଶିଲା? ତତେ କହିଥିଲି ନା, କହିଥିଲି ନା ତତେ ଏ ସ୍ଥାନରୁ ତୋ ପୁଅକୁ ସବୁବେଳ ପାଇଁ ଦୂରେଇ ରଖିବୁ ବୋଲି। କାହିଁକି ଦୂରେଇ ରଖିପାରିଲୁନି? କାହିଁକି?
ଗୁରୁଦେବ, ନାଗେଶ ଓଡ଼ିଶା ଫେରି ଆସିଛି ଗୁରୁଦେବ। ମୁଁ ତାକୁ ଆଉ ମୋଠୁ ଦୂରରେ ରଖିପାରିଲିନି। ମୁଁ ସତ କହୁଛି ଗୁରୁଦେବ, ସେ ନାଗୁଣୀ ଆଜି ମୋ ଘରକୁ ପଶିଥିଲା। ଏଇ ଦେଖନ୍ତୁ, ଇଏ ହଉଛି ତାର କାତି। ୟାକୁ ମୁଁ ମୋ ନାଗେଶ ରୁମରୁ ପାଇଲି ଗୁରୁଦେବ। ଖାଲି ସେତିକି ନୁହେଁ ଗୁରୁଦେବ, ଯୋଉ ସ୍ୱପ୍ନ ମୁଁ ଆଗରୁ ସବୁବେଳେ ଦେଖୁଥିଲି, ସେଇ ସ୍ୱପ୍ନକୁ 20 ବର୍ଷ ପରେ ପୁଣି ଥରେ ମୁଁ ଦେଖୁଛି। ସେଇ ଭୟଙ୍କର ସ୍ୱପ୍ନ ଗୁରୁଦେବ, ଭୟଙ୍କର ସ୍ୱପ୍ନ। ସେ ସ୍ୱପ୍ନକୁ ଦେଖିଲା ପରେ ମତେ ଭୀଷଣ ଭୟ ଲାଗୁଛି ଗୁରୁଦେବ, ଭାରି ଭୟ ଲାଗୁଛି।
ତୋ କଥା ଯଦି ସତ ହେଇଥାଏ ତେବେ ଗୋଟେ କଥା ମନେ ରଖ ଗାର୍ଗୀ, ସେ ସର୍ପ ଯିଏ ହେଇଥାଉ ନା କାହିଁକି, ମୁଁ ତାକୁ ଏଇଠିକି ଆହ୍ୱାନ କରିବି। ଏବେ ଏଇ ମୁହୂର୍ତ୍ତରେ ଆହ୍ୱାନ କରିବି ତାକୁ।
ମା